ଓଡ଼ିଶାରେ ବେକାରୀ ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର 22,896ଟି ଗ୍ରୁପ୍ ସି ପଦବୀ ପୂରଣ କରାଯିବ। ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରଙ୍କର ଏକ ଐତିହାସିକ ପଦକ୍ଷେପ। ଏହି ନିଯୁକ୍ତି ପ୍ରକ୍ରିୟା ଅଗଷ୍ଟ 31 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହି ପଦବୀଗୁଡ଼ିକ 10ଟି ବିଭାଗରେ ବଣ୍ଟନ ହେବ। ସବୁଠୁ ବଡ଼ ଖବର ହେଉଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 8358ଟି ପଦବୀ ପୂରଣ ହେବ। ଏହା ବ୍ୟତୀତ ପଞ୍ଚାୟତିରାଜ ବିଭାଗରେ 4042 ଓ ସ୍ୱାସ୍ଥ୍ୟ ବିଭାଗରେ 3677 ପଦବୀ ରହିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି ଏହି ଚାକିରି ପାଇଁ କେମିତି ଆବେଦନ କରିବେ, କେଉଁ ବିଭାଗରେ କେତେ ପଦବୀ ଅଛି ଓ କେଉଁ ପଦବୀ ପାଇଁ ଆପଣ ଯୋଗ୍ୟ? ଚିନ୍ତା କରନ୍ତୁ ନାହିଁ, ରାଜ୍ୟ ସରକାର ଖୁବ୍ ଶୀଘ୍ର ବିଜ୍ଞାପନ ପ୍ରକାଶ କରିବେ, ଯେଉଁଥିରେ ସବୁ ବିବରଣୀ ମିଳିଯିବ। ସୂଚନା ପାଇବା ପାଇଁ ଆପଣ ଓଡ଼ିଶା ସରକାରୀ ୱେବସାଇଟ୍ ww.odisha.gov.in check କରନ୍ତୁ।